ତେନ୍ଦୁଲକରଙ୍କ ମାଷ୍ଟର ଷ୍ଟ୍ରୋକ୍, ଶ୍ରୀଲଙ୍କା ଲିଜେଣ୍ଡସକୁ ହରାଇ ଦ୍ୱିତୀୟ ଥର ଚମ୍ପିଆନ ହେଲା ଇଣ୍ଡିଆ ଲିଜେଣ୍ଡସ୍। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ହାଇଲାଇଟ୍ସ। ରୋଡ୍ ସେଫ୍ଟି ୱାର୍ଲଡ ସିରିଜରେ ଇଣ୍ଡିଆ ଲିଜେଣ୍ଡସ୍ ଦ୍ୱିତୀୟ ଥର ପାଇଁ ଚମ୍ପିଆନ ହୋଇଛି। ତିଲକରତ୍ନ ଦିଲଶାନଙ୍କ ନେତୃତ୍ୱାଧୀନ ଶ୍ରୀଲଙ୍କା ଲିଜେଣ୍ଡସକୁ 33 ରନ୍ରେ ପରାସ୍ତ କରି ଚମ୍ପିଆନ ହୋଇଛି ସଚିନ ତେନ୍ଦୁଲକରଙ୍କ ନେତୃତ୍ୱାଧୀନ ଭାରତ ଲିଜେଣ୍ଡସ୍। ଅବଶ୍ୟ ପଡ଼ିଆ ମଧ୍ୟରେ କିଛି ଜଲବା ଦେଖାଇ ନଥିଲେ ତେନ୍ଦୁଲକର, କିନ୍ତୁ ଡଗଆଉଟ୍ରେ ବସି ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ପ୍ରଥମେ ବ୍ୟାଟିଂ କରି ନମନ ଓଝା ଧମାକାଦାର ଶତକ ବଳରେ ନିର୍ଦ୍ଧାରିତ ଓଭରରେ 195 ରନ୍ ସଂଗ୍ରହ କରିଥିଲା ଇଣ୍ଡିଆ ଲିଜେଣ୍ଡସ୍। 197 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ମାତ୍ର 162 ରନ୍ରେ ହିଁ ସୀମିତ ରହିଥିଲା। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଭାରତ ଲିଜେଣ୍ଡସ୍। ଅଧିନାୟକ ସଚିନ ତେନ୍ଦୁଲକର ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ସୁରେଶ ରୈନା ମଧ୍ୟ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ଓପନର ନମନ ଓଝା ମାତ୍ର 71 ବଲ୍ରୁ 15ଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 108 ରନ୍ କରି ଅପରାଜିତ ଥିଲେ। ସେହିଭଳି ବିନୟ କୁମାର 36 ରନ୍, ୟୁବରାଜ ସିଂ 19 ରନ୍, ଇରଫାନ ପଠାନ 11 ରନ୍, ୟୁସୁଫ ପଠାନ 0 ରନ୍ କରି ଆଉଟ୍ ହୋଇଥିଲେ। ଷ୍ଟୁଆର୍ଟ ବିନି 8 ରନ୍ କରି ଅପରାଜିତ ଥିଲେ। କିନ୍ତୁ ବ୍ୟାଟିଂ ଅର୍ଡରରେ ମାଷ୍ଟର ଷ୍ଟ୍ରୋକ୍ ଦେଇଥିଲେ ତେନ୍ଦୁଲକର। ଗୋଟିଏ ପଟେ ୱିକେଟ୍ ପଡ଼ି ଚାଲିଥିବା ବେଳେ ଅନ୍ୟପଟେ ଜଣେ ପରେ ଜଣେ ଲିଜେଣ୍ଡସ୍ ପେଭିଲିୟନ ଫେରୁଥିଲେ। ତେଣୁ ପାୱାର ହିଟିଂ ପାଇଁ ବିନୟ କୁମାରଙ୍କ ଉପରେ ବ୍ୟାଟିଂ ପାଇଁ ଛାଡ଼ିଥିଲେ ତେନ୍ଦୁଲକର, ଯାହାକି ସଫଳ ସାବ୍ୟସ୍ତ ହୋଇଥିଲା। ମାତ୍ର 21 ବଲ୍ରୁ 36 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ବିନୟ କୁମାର। 196 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଶ୍ରୀଲଙ୍କା ଲିଜେଣ୍ଡସ୍ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। ଓପନର ଦିଲଶାନ ମୁନେରା ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ ବେଳେ ସନତ ଜୟସୂର୍ଯ୍ୟା 5 ରନ୍ କରି ସକ୍ଷମ ହୋଇଥିଲେ। ସେହିଭଳି ଅଧିନାୟକ ତିଲକରତ୍ନ ଦିଲଶାନ 11 ରନ୍, ଉପୁଲ ଥରଙ୍ଗା 10 ରନ୍, ଗୁଣରତ୍ନେ 19 ରନ୍, ଜୀବନ ମେଣ୍ଡିସ୍ 20 ରନ୍, ଇଶାନ ଜୟରତ୍ନେ 51 ରନ୍, ମହେଲା ଉଡ଼ାତେ 26 ରନ୍, ଇସୁରୁ ଉଡ଼ାନା 0 ରନ୍, ଧାମିକା ପ୍ରଶାନ୍ତ 0 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ବିନୟ କୁମାର ଚମତ୍କାର 38 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିବା ବେଳେ ଅଭିମନ୍ୟୁ ମିଥୁନ ଦୁଇଟି, ରାଜେଶ ପାୱାର, ଷ୍ଟୁଆର୍ଟ ବିନି, ରାହୁଲ ଶର୍ମା, ୟୁସୁଫ ପଠାନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଫ୍ରେଣ୍ଡସ୍, ଏମିତି କ୍ରିକେଟ୍ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।